ମୋ ଭଣଜା ସତ କହୁଛି ନା?
ଆରେ ଭଣଜା, ସାନ ଭଣଜା ମୋର ସତ କହୁଛି ରେ, ସତ କହୁଛି।
ବୋଲ।
ହେଲେ ଆହୁରି ଗୋଟେ କାମ ଯଦି ତୁ କରିଦବୁ, ତୁ ବା ଧୀରୁ ଭାଇ ଆମ୍ବାନୀ ପାଖରେ ବସିବୁ। ହଁ।
ଏ ମାମୁଁ, ମୁଁ ଧୀରୁ ଭାଇ ଆମ୍ବାନୀ ପାଖେ ବସିବି?
ଝିଅ ପିଲା ଅଛି, ତୋ ଦେହରେ ଖାଲି ତେଲ। ପାଖ।
ଝିଅ ପିଲା ମୋ ତେଲ ମାଲିସ କରି। ଏ ମାମୁଁ, କହ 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 କହ, ମୋ ମନ ପୁରା ବିକଳିଆ ହେଲାଣି, କହ।
କହିବି?
କହ କହ କହ।
ନାଇଁ, କହିବି।
କହ କହ।
ଆରେ, କଥାଟା ହେଲା, କଣ କି? ମୁଁ ତାକୁ କାଇଁ ଆମ୍ବିଳା କରିଦେଲି? ଇରେ, ତୁ ଖାଇଥାନ୍ତୁ ନହେଲେ ତୋ ସାନ ଭାଇ ଇରେ, ଭାଇ ଧନ ଭାଇ ଖାଏ।
ମାମୁଁ।
କେହି ତ ପରପୁରା ଖାଉନାହାନ୍ତି, ମୋ କାଇଁ ଆମ୍ବିଳା କରୁଛୁ କଣ?
ଛୁଆ ଡଗାଟା ମୋ ଭାଇ ଜାଣିଲେ ଖରାପ ଭାବିବ।
ଇରେ, ତୋ ଭାଇ କାହିଁକି ଜାଣିବ? ସେ ଝିଅଟାକୁ, ସେ ଛୁଆଟାକୁ ସେ ଘରୁ ବିଦା କରିଦେଲେ ତମେ ଦୁଇ ଭାଇ ଯାକ ପୁରା ସମ୍ପତ୍ତିର ମାଲିକ ହେଇଯିବ।
ଏ ମାମୁଁ, ସେକେଣ୍ଡ ହ୍ୟାଣ୍ଡ ମାଲଟା ଆଉ।
ବନିଆ! କଥାଟାକୁ ବୁଝିବାକୁ ଚେଷ୍ଟା କର। ଭାଗ୍ୟଲକ୍ଷ୍ମୀ ଜୀବନରେ ଥରେ ଆସେ, ତାକୁ ଯଦି ହାତ ଛଡ଼ା କରିବୁ ତାହେଲେ ତୋ ଯୋଉ ହତଭାଗା ଏ ଦୁନିଆରେ କେହି ନାହିଁ। ବୁଝିଲୁ? ସୁଯୋଗ ହାତ ଛଡ଼ା କରନା ରେ ବଳଦା।
ଏଠି ଅନେଇଲୁ, ମୁଁ ଧନିଆ ମାଳି, ଆଗକୁ ରଖେନି ପଛର କଳି। ଏ ଧନାଧନ ମାର।
କଣ?
ତାଳି ବଜେଇ ଦେବି।
ତାଳି ବଜେଇ?
ଟିକେ ଭୁଲ ଭାଲ ହେଲା, ତାଳି ବଜେଇ ଦେବି।
ତାଳି କାହିଁକି ବଜେଇବାକୁ ଯିବୁ? ତାଳି କାହିଁକି ବଜେଇବାକୁ?
ଆଉ କଣ କହିବୁ କହୁନୁ?
କଣ କରିବୁ କଣ? ଆରେ, ତୁ ଯଦି ତାକୁ ବାହାର କରିଦେବୁ, ତାଲା ତୋରି ହାତରେ, ଚାବି ବି ତୋରି ହାତରେ। ହେଲା?
ଏ ମାମୁଁ, ସତ କହୁଛୁ?
ଆଉ।
ହଁ, ସତ କହୁଛୁ?
ସତ କହୁଛି ରେ।
ତୋ କଥାରେ ସବୁ ରାଜି କର୍ମ କରିବି ତ? ତୁ ଗୋଟେ କାମ କର, ତୁ କାଗଜ ପତ୍ର କର।
ଏ, କାଗଜ ପତ୍ର କଣ? ଫାଇନାଲ। କାଲି ମୁଁ ଟୋଟାଲି ଫାଇଲ ପ୍ରସ୍ତୁତ କରିବି। ଏଇ ସପ୍ତାହ ଭିତରେ କେବଳ ବିଚାର ହବ ଛାଡ଼ପତ୍ରର।
ଏ ମାମୁଁ, ବଇଲା ପୋଖରୀ ବେଙ୍ଗକୁ ସାପ ଧରିଅଛି, ସାପକୁ ଜଗେ ନେଉଳ, ଆଉ ନେଉଳକୁ ଜଗେ ଶିକାରୀ। ଭାଇରେ, ଏ ଧରା ପଡ଼ି ଗଲେ ପୁରିବ ଭେଳା ଭାଇ ମନରେ, ହସି ହସକୁ ଖେଳା ଭାଇ ମନରେ।
ଆରେ, ମୋ କଥା ଟିକେ ଶୁଣ।
କଣ ଶୁଣିବ? କଣ ମତେ ଶୁଣେଇବ? ଆଜିକି 5 ଦିନ ହେଲା ତମ ପଛରେ ପଡିଛି। ସେ ଶୀତଲକୁ ନେଇ ତମେ ତାଙ୍କ ଘରେ ଛାଡ଼ି ଆସ। ହେଲେ ମୋ କଥା ତମେ କାନକୁ ନଉନ। ଆଜି ତମ ରାଣ ଖାଇ କହୁଛି, ଯଦି ଶୀତଲ ଏ ଘରେ ରହେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ସୁମିତ୍ରା!
କାହିଁ ଗୋଟା କରୁଛ କରୁଛ? କେବେ ଦେଖିଛ? କେବେ ଶୁଣିଛ? କେବେ ଜାଣିଛ ଗୋଟେ ଅଭିଆଡି ଛୁଆ ହାତରେ ଶଙ୍ଖା ପିନ୍ଧିବା, ମଥାରେ ସିନ୍ଦୁର ଲାଇବା?
ଆରେ, ପିନ୍ଧିଲା ତ ପିନ୍ଧିଲା, କଣ ହେଇଗଲା ସେଇଠୁ?
କାହାର ସ୍ତ୍ରୀ ସେ? କାହାର ବୋହୂ ସେ?
ଆରେ, ସମ୍ଭବର ସ୍ତ୍ରୀ ସେ, ଏ ଘରର ବୋହୂ ସିଏ।
ବାବା, ତମେ ସେ ଦିବା ସ୍ୱପ୍ନ ଦେଖିବାର ବନ୍ଦ କରିଦିଅ।
ସମ୍ଭବ।
ଆଉ ଯେତେ ଶୀଘ୍ର ପାରୁଛ ଶୀତଲକୁ ଏ ବାହାର କର। ଆରେ, କୋଉ ସ୍ତ୍ରୀ, ଯୋଉ ସ୍ତ୍ରୀ ଯୋଉଭଳି ନିଜ ସ୍ୱାମୀ ବୋହୂକୁ ଚାହିଁଲାନି, ନିଜ ପୁଅ ବୋହୂକୁ ଚାହିଁଲେ, ଘର ଛାଡ଼ି ଚାଲିଗଲା, ସେଭଳି ସ୍ତ୍ରୀ ପୁଣି ଏ ଘରକୁ ଫେରିଆସିବ, ଏକଥା ତମେ ସ୍ୱପ୍ନରେ ଭାବିପାରୁଛ କେମିତି?
ସେଇ କଥାଟା ଟିକେ ତୋ ବାପାକୁ ଭଲ ଭାବରେ।
ଆରେ, ମତେ ବୁଝେଇବା ଦରକାର ନାହିଁ। ତମେ ମା ପୁଅ ଦି ଜଣଙ୍କ ବୁଝାବୁଝି ହୁଅ। ତମେ ଭାବୁଛ ବାସ୍ତବ ସଂସାରଟା ଭାଙ୍ଗିଦବ ବୋଲି?
ନାଇଁ ବାବା, ପରୋକ୍ଷରେ ତମେ ବାସ୍ତବ ଭାଇର ସଂସାରଟାକୁ ତମେ ନିଜେ ଭାଙ୍ଗି ଦଉଛ। ଆରେ, ଏ ଗାଁରେ ଗୋଟାଏ କଥା ଚର୍ଚ୍ଚା ଚାଲିଛି, ବାସ୍ତବ ସାମନ୍ତ ତା ସ୍ତ୍ରୀକୁ ଛାଡ଼ି ତା ଶାଳୀକୁ ବାହା ହେଇଗଲା।
ସମ୍ଭବ ଭାଇ, ଏହା କେବେ ବି ସମ୍ଭବ ନୁହଁ।
ସବୁ ଅସମ୍ଭବକୁ ସମ୍ଭବ କରିଛ ତମେ। କୁହ, ଏ ଶଙ୍ଖା କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର କାହା ପାଇଁ ପିନ୍ଧିଛ? ଏଇ ଶଙ୍ଖା ସିନ୍ଦୁରର ସ୍ୱାମୀ କିଏ?
ଆଲେ, ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ ସମ୍ଭବ ପ୍ରଶ୍ନର ଉତ୍ତର ଦଉନୁ।
କି ଉତ୍ତର ଦେବି ମୁଁ ବୋଉ? କି ଉତ୍ତର ଦେବି ମୁଁ?
ଟିକେ ଧଇଲେ ଗୋଟେ ସେକେଣ୍ଡ।
ସମ୍ଭବ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ମୋ ମଥାରେ ଲାଗିଥିବା ସିନ୍ଦୁର ମୋ ସ୍ୱାମୀର ନୁହଁ, ମୋ କୁଳବୋହୂର ନୁହଁ। ଗୋଟେ ପଥର ମଥାରେ ଲାଗିଥିବା ସିନ୍ଦୁର ଜଳ ନିର୍ଜୀବ ପଥର କେବେ କଥା କହିପାରେନି ବୋଉ। କେବଳ ଏଇ ଅସହାୟ ଛୁଆଟା ପାଇଁ ମୁଁ ମୋ ନିଜକୁ ଯଶୋଦା ମା ସଜେଇ।
ଏ, ବନ୍ଦ କର ସେ ପ୍ରଶ୍ନ।
ଯଦି ତାକୁ ଘରୁ ବାହାର କରିଦେବ, ତାହେଲେ ମତେ ଆଶ୍ରୟ କିଏ ଦବ? ମୁଁ ତମକୁ ହାତ ଯୋଡୁଛି, ମତେ ଏ ଘରୁ ବାହାର କରିଦିଅନି। ବରଂ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
ଆରେ, କି ଅଗ୍ନି ପରୀକ୍ଷା ଦବୁ ତୁ? ବରଂ ସେ ଅଗ୍ନି ଝାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ଆରେ, ଦରକାର ନାହିଁ ମୋର କାହାର ଭରସା। ମୁଁ ମୋ ପୁଅକୁ ନେଇ ଅନ୍ୟ କୁଆଡ଼େ ଚାଲିଯିବି।
ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ତମେ ଆଦୌ ଭାଙ୍ଗି ପଡ଼ନି ଭାଇ। ତମେ ଦେଖିବ ଭାଇ, ମୋ ଦିଦି ତା ଭୁଲ ବୁଝିପାରି ସେ ପୁଣି ତମ ପାଖକୁ ଫେରି ଆସିବ। ତମ ସୁନାର ସଂସାର ପୁଣି ଥରେ ହସି ଉଠିବ।
କଣ କହିଲୁ? ତୋ ଦିଦି ପୁଣି ମୋ ପାଖକୁ ଫେରି ଆସିବ, ମୋ ସଂସାର ହସି ଉଠିବ? ଶୀତଲ, ଲୁହ କଣ କେବେ ଆଖିକି ଫେରେ? ମେଘ କଣ କେବେ ଆକାଶକୁ ଫେରିଯାଏ?
କଣ ହେଇଛି ଭାଇ? ତମେ ଏମିତି କଣ ପାଇଁ କହୁଛ? କଣ ହେଇଛି?
ସେଲିନା ବୋଧେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏର କରିଛି।
ନାଇଁ, ଏମିତି ହେଇପାରିବନି ଭାଇ।
ଆରେ, ସେମିତି ହେଇସାରିଛି। କୋର୍ଟ ଅର୍ଡର କରିଛି, କୋର୍ଟ ପିଟିସନ ନୋଟିସରେ ମୁଁ ଦସ୍ତଖତ କଲେ ମତେ କୋର୍ଟର କାଠଗଡ଼ାରେ ଠିଆ ହେବାକୁ ପଡିବ। ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିବ। ମତେ କୁହ, ଏବେ ମୁଁ କଣ କରିବି?
ହେ ବାସ୍ତବ ବାପା, ଏବେ କୁହ, ମୋ ପୁଅ ଏବେ କରିବ କଣ?
ଭାଇ,
କୁହ ଶୀତଲ, ମୋର ପୁଅ ରହିଲା କୋଉଠି? ସ୍ୱାମୀ ହିସାବରେ ତା ସବୁ ଦୋଷକୁ ମୁଁ କ୍ଷମା କରିଦେଇଛି, ସବୁ ଦୋଷକୁ ମୁଁ ସହି ଯାଇଛି। ଏତେ କଲା ପରେ ବି ସେ ମନରେ ଡିଭୋର୍ସ ନୋଟିସ ଦେଇଛି।